ଆସନ୍ତା 24ରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ବନ୍ଦ ରହିବ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ। ରାଷ୍ଟ୍ରପତି ଦିନ 12:30ରୁ 1:15 ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଚଳିତ ଆର୍ଥିକ ବର୍ଷରେ ହିଁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ମିଳିବ ଏକକ କାର୍ଡ। ରାଜ୍ୟର 3.5 କୋଟି ଲୋକ ହେବେ ଉପକୃତ। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୁଣି ଥରେ ରୁଷ ଗସ୍ତରେ ଯିବେ ମୋଦି। ଆସନ୍ତା 22 ଓ 23 ତାରିଖ 2 ଦିନ ଧରି ରୁଷ କଜନଠାରେ 16ତମ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। ଶେଷ ନିଶ୍ୱାସ ତ୍ୟାଗ କଲେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା। ବିଭିନ୍ନ ମହଲରେ ଶୋକ। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରୁ ସାତକୋଶିଆ ଅଭୟାରଣ୍ୟକୁ ଆସିବେ 12ରୁ 14ଟି ମହାବଳ ବାଘ। ଏନ୍ଟିସିଏଆର୍ ଟାଇଗର ରିକଭରି ପ୍ଲାନ୍ ଅନୁଯାୟୀ ଏହାକୁ 5 ବର୍ଷ ଭିତରେ କାର୍ଯ୍ୟକାରୀ କରାଯିବ। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ଡକ୍ଟର ସୁଶାନ୍ତ ନନ୍ଦ ଦେଲେ ସୂଚନା। ଆସୁଛି ଲଘୁଚାପ, 23ରୁ ବର୍ଷା। ଓଡ଼ିଶାରେ ବାତ୍ୟା ନେଇ ହୋଇନି ସ୍ପଷ୍ଟ। ବାଲେଶ୍ୱର ପାଖରେ ଘଷି ହୋଇଯିବ। ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ପଳାଇବ ବାତ୍ୟା। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ଡରାଇଲାଣି ପ୍ରଦୂଷଣ। ବିଷାକ୍ତ ହୋଇଗଲାଣି ବାୟୁ। ଚାରିଆଡ଼େ ଢାଙ୍କି ହୋଇଗଲାଣି ଧୂଆଁର ମୋଟା ଚାଦର। ଆଖି ଜଳିବା ସହ ହେଲାଣି ଗଳାରେ ଯନ୍ତ୍ରଣା। ଅନେକ ସ୍ଥାନରେ 300 ପାର କଲା ଏକ୍ୟୁଆଇ। ଅଭିନେତା ବୁଧାଦିତ୍ୟଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସହ ରାହୁଲ ଗାନ୍ଧୀଙ୍କ ଫଟୋ ପୋଷ୍ଟ ଅଭିଯୋଗରେ ଏତଲା ଦେଲା ଛାତ୍ର କଂଗ୍ରେସ। ବଲିଉଡ ଅଭିନେତା ସଲମାନ ଖାନ, ତାଙ୍କୁ ହତ୍ୟା ଷଡ଼ଯନ୍ତ୍ର କରି ମୁମ୍ବାଇ ପୋଲିସ ଲରେନ୍ସ ଗ୍ୟାଙ୍ଗର ସୁଟର ସୁଖବୀର ବଲବୀର ସିଂଙ୍କୁ କଲା ଗିରଫ। 25 ଲକ୍ଷ ଟଙ୍କାର ସୁପାରି, 8 ମାସରୁ ହୋଇଥିଲା ପ୍ଲାନିଂ, ଆସିଥିଲା ତୁର୍କିଶ ପିସ୍ତଲ। ଆହୁରି ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇପାରେ ବୋଲି ପୋଲିସ କଲା ଦାବି। ଝାଡ଼ଖଣ୍ଡ ପାଇଁ ଏନ୍ଡିଏର ଆସନ ବୁଝାମଣା ହେଲା ଶେଷ। 68ଟି ଆସନରେ ଲଢ଼ିବ ବିଜେପି। ସେପରି ଆଜସୁ 10, ଜେଡିୟୁ 2 ଏବଂ ଏଲଜେପିକୁ ଗୋଟିଏ ଆସନ ଦିଆଯାଇଛି। ଖୁବଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।